ନାଇଁ, ସିଟ୍ ବେଲ୍ଟ ତ ଡ୍ରାଇଭର ମୋର ଲଗେଇଛି।
ଆପଣ ବି କମ୍ପଲସରି?
ମୁଁ ନାଇଁ, ମୁଁ ତ ଡବଲ ବେଲ୍ଟ ଦେଇଛି। ମାନିବା ନିହାତି ଦରକାର। ନିୟମ ଯେତେବେଳେ କରିଛନ୍ତି, ସେ ନିୟମଟା ଠିକ୍ ଅଛି।
6 ମାସ ଭିତରେ ଯେଉଁମାନେ ଫାଇନ୍ ଦେଉଛନ୍ତି, ସାରା ଲୋକଙ୍କ ଭିତରେ ଗୋଟେ ଡର ପଶିଯାଉଛି ଏବଂ ଧୀରେ ଧୀରେ ସମସ୍ତେ ସେ ଆଇନର ପରିସର ଭିତରେ ହେବେ, ଆଉ କିଏ ଫାଇନ୍ ଦେବେନି, ସେଭଳି ସ୍ଥିତି ତିଆରି ହେବ। ଏଇଟା ଆବଶ୍ୟକତା ଥିଲା, କାହିଁକି ଏତେ ଆକ୍ସିଡେଣ୍ଟ ହେଉଥିଲା, ମନ ଇଚ୍ଛା ଗାଡ଼ି ଚାଲୁଥିଲା, ତାର ବି ଆବଶ୍ୟକତା ଥିଲା। ଥରେ ଗୋଟେ ଆଇନ ଲାଗୁ ହେଲା ପରେ ମୋତେ ଲାଗୁଛି ସେ ଆଇନର ପରିସର ଭୁକ୍ତରେ ସମସ୍ତେ ସଚେତନ ହେଲା ପରେ ମୋତେ ଲାଗୁଛି ସରକାର ଆଉ ସେଠି ପୋଲିସ ବାଲା ଜଗିକି କାଟି ପାରିବେନି, କେହି ଫାଇନ୍ ଦେବାର ଭଳିଆ ସ୍ଥିତିରେ ବି ନଥିବେ। ସମସ୍ତଙ୍କ ଗାଡ଼ି ଟାର୍ଗେଟ ହେବା କଥା, ମନ୍ତ୍ରୀର ବି ଟାର୍ଗେଟ, ଏମଏଲଏ ବି, ଏମପି ବି, ଆମ ସମସ୍ତ ଯାହା ଅଛୁ। ଯଦି ଆଇନ ଥରେ ଲାଗୁ ହେଲା, ଖାଲି ଗୋଟେ ଅଟୋ ରିକ୍ସା ବାଲା କାହିଁକି 70,000 ଟଙ୍କା ଫାଇନ୍ ଦେବ? ଖାଲି ଗୋଟେ ସାଧାରଣ ଲୋକ କାହିଁ? ସେ ଫାଇନ୍ଟା ସମସ୍ତଙ୍କ ପାଇଁ ଲାଗୁ ହେବା କଥା।
ମୁଁ ଭାବୁଛି ଠିକ୍ ହେଇଛି, କାରଣ ଆମ ଲୋକମାନଙ୍କ ଭିତରେ ଯେଉଁ ସଚେତନତା ନଥିଲା, ଲୋକମାନେ ଯଦି କମ୍ ଫାଇନ୍ ହେଉଥିଲା, ହଁ ଫାଇନ୍ ଏତିକି ହେଉଥିଲା, ସେ ଭାବିକିରି ତାକୁ ସିରିୟସ୍ ନେଉନଥିଲେ। ଏଥିରେ ବହୁତ ଆକ୍ସିଡେଣ୍ଟ, ଅନେକ କଥା ହେଉଥିଲା। ମୁଁ ଭାବୁଛି ଏ ଯେଉଁ ଆଇନ ହେଇଛି ଠିକ୍ ହେଇଛି ଏବଂ ଆମେ ସମସ୍ତେ ଯେଉଁମାନେ ସଚେତନ ଅଛେ, ସମସ୍ତେ ସେ କଥା ପାଳନ କରିବା ଆବଶ୍ୟକତା ଏବଂ ଲୋକ, ସାଧାରଣ ଲୋକ ଯେଉଁମାନେ ସଚେତନ ନାହାନ୍ତି, ତାକୁ ସଚେତନ କରିବା ଆବଶ୍ୟକତା ଅଛି। ମୁଁ ବେଲ୍ଟ ଲଗେଇଛି। ମୁଁ କେବେ ନିୟମ କୌଣସି ଜିନିଷରେ ଭାଙ୍ଗେନି।
ସରକାରଙ୍କୁ ପହଲା ଦରକାର ଟ୍ରାଫିକ୍ ନିୟମ ଯେଉଁ ପାଇଁ ପହଲା ଆୱାରନେସ୍ ଆଣିବା ଏବଂ ମାସେ 2 ମାସ ସମୟ ଦେଇକରି ଏ ସବୁ ଫାଇନ୍ ଗୁଡ଼ାକ କଲେକ୍ଟ କରିବା କଥା। ଆଇନର ଉର୍ଦ୍ଧ୍ୱ କେହି ନାହାନ୍ତି, କିନ୍ତୁ କଥାଟା ହେଲା ଏଇ ଭଳିଆ ନିୟମକୁ ବା ଏଇ ଭଳିଆ ଜବରଦସ୍ତି, ଏଇ ଭଳିଆ ଜିଜିଆ କରକୁ।